ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ମୁଁ ଡିସ୍କସନ୍ କରୁଛି ଗଭର୍ଣ୍ଣମେଣ୍ଟ ସବୁଠୁ ବଡ଼ ନ୍ୟୁଜ୍, ଯେ କି ଆମର ଏଇ କିଛି ଦିନ ତଳେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ କି ଆମର ତିନୋଟି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ରହୁଛି, ଯେଉଁକି Axis ବ୍ୟାଙ୍କ, HDFC ବ୍ୟାଙ୍କ, ICICI ବ୍ୟାଙ୍କ, ଏ ତିନୋଟି ବ୍ୟାଙ୍କ ସହିତ ଆମର କୌଣସି ଲେନଦେନ କରାଯିବ ନାହିଁ। ଏ ବିଷୟରେ ଡିସ୍କସନ୍ କରାଯାଉଥିଲା। ମୁଁ ସେ ବିଷୟରେ ବୁଝାଉଛି। ବହୁତ ଲୋକ ବି ମୋ ପାଖକୁ ଆସୁଛନ୍ତି, ସେମାନେ କି କହୁଛନ୍ତି ଆମର କି PM କିସାନ କି CM କିସାନ ଏସବୁ ଆସିବ କି ନାହିଁ, ସୁଭଦ୍ରା ଯୋଜନା ଏସବୁ ଆସିବ କି ନାହିଁ ପଚାରିବା ପାଇଁ ଆସୁଛନ୍ତି। ଯଦି ସେଇ ବ୍ୟାଙ୍କରେ ଆପଣଙ୍କ ଡେବିଟ୍ ଲିଙ୍କ୍ ଥିବ, ତାହେଲେ ଏଇ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ଆପଣ କ୍ଲିୟର ଭାବରେ ବୁଝିପାରିବେ। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ କ'ଣ ପାଇଁ ଏ ଯେଉଁ ଆମର ଯେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ରହୁଛି, ଏମାନେ କ'ଣ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରୁନାହାନ୍ତି। ତାପରେ ଜନଧନ ଆକାଉଣ୍ଟ, ଯେଉଁ ଜିରୋ ଆକାଉଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟର, ସେସବୁ ଏଇଟା ଓପନ୍ କରୁନାହାନ୍ତି। ତାପରେ ରହିଲା ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସୋସିଆଲ ସିକ୍ୟୁରିଟି ରହୁଛି, ଯେଉଁ ଆମର ଜୀବନ ସୁରକ୍ଷା, ଏସବୁ ଇନ୍ସୁରାନ୍ସ କିଛି ଆକ୍ଟିଭ୍ କରୁନାହାନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ୟାଙ୍କୁ ଏଇ ଜଣଟା ମାନେ ପନିସମେଣ୍ଟ ଦେଇଛି। ତାପରେ ରହିଲା କ'ଣ କି ଆଉ ଏଥିରେ ଆମ ଯେଉଁ ଲୋକଙ୍କର ଯେଉଁ ରହୁଛି ସେଭିଂ ଆକାଉଣ୍ଟ ରହୁଛି, ଲୋକଙ୍କ ଡେବିଟ୍ ଲିଙ୍କ୍ ରହୁଛି, ବହୁ ଲୋକ ଏଥିରେ ସୁଭଦ୍ରା ଯୋଜନା, PM କିସାନ, CM କିସାନ ପାଉଛନ୍ତି। ଏଥିରେ କ'ଣ ସେମାନଙ୍କର କିଛି ଅସୁବିଧା ହେବାର ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ରହୁଛି, ଆମର ଯେଉଁ ଅନଲାଇନ୍ କିଛି ଗୋଟେ ଫର୍ମ ପକାଇବା, ଆପ୍ଲାଏ କରିବା ଜବ୍ ପାଇଁ, ତ ସେ ମେଥଡ଼ରେ କ'ଣ ପ୍ରାୟ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ରହୁଥିଲା, ଆମର HDFC, ICICI payment method ରହୁଥିଲା, ତ ସେଗୁଡ଼ା ଆଭେଲେବୁଲ୍ କରାଯିବ ନାହିଁ। ଏଥିରେ ଆମର ଯେଉଁ ଜନସାଧାରଣ ରହିଲେ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଥିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ମିଳୁଛି, ଏଇଟା ସବୁ ଆସିବ, କିଛି ନାହିଁ। କେବଳ ଖାଲି ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁଟା ରହୁଛି, ମାନେ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ମନ୍ଦିରର ଗୋଟେ ଫଣ୍ଡିଂ ରହିବା କି ଫିକ୍ସ ଡିପୋଜିଟ୍ ରହିବା, ସେସବୁ କିଛି ମାନେ ସେମାନଙ୍କର ପ୍ରୋବ୍ଲେମ୍ ହେବ, କିନ୍ତୁ ସେମାନେ ସବୁ କରାଯିବ ନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପେମେଣ୍ଟ ରିସିଭ ଡେବିଟ୍ ଲିଙ୍କ୍ ମାଧ୍ୟମରେ, ସେସବୁ କଣ୍ଟିନ୍ୟୁ ଚାଲିବ, କିଛି ଅସୁବିଧା ନାହିଁ। ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ସେଇଟା ବି ଜଣାଉଛନ୍ତି ଏଇଟା ପଇସା ଆସିବ କି ନାହିଁ। ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ପଇସା ଆପଣଙ୍କର ଆସିବ ଟୋଟାଲ୍। ଆପଣ ଗଭର୍ଣ୍ଣମେଣ୍ଟ ବି କହିଦେଇଛି ଏଇଟା ଟୋଟାଲ୍। ଆପଣ ଯଦି ଭିଡ଼ିଓଟା ସମସ୍ତଙ୍କୁ ଜଣାନ୍ତୁ, ଇନଫର୍ମେସନ୍ ସମସ୍ତେ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।